ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସି ସିଫ୍ଟରେ ଆସିଗଲି।
ଚା ପିନି। ଚାଟା ବସେଇ ସାରିଲିଣି। କାଲି ଆମ ଦିନ 3ଟା ବେଳୁ କରେଣ୍ଟ ନାହିଁ ଯେ ଏପର୍ଯ୍ୟନ୍ତ ବି ଆସିନି। ମଝିରେ ଆସିଥିଲା 7:30 ବେଳେ 5 ମିନିଟ୍ କି 10 ମିନିଟ୍ ପାଇଁ ଆସିଥିଲା। ପୁଣି 11:30 କି 11:40 ବେଳକୁ ସେମିତି 5-10 ମିନିଟ୍ ପାଇଁ ଆସିଥିଲା। ଏମିତି ଏପର୍ଯ୍ୟନ୍ତ କରେଣ୍ଟ ନାହିଁ। ଚାଟା ଆମର ବାଡ଼ି ପଟକୁ ନେଇକି ପଳେଇ ଆସିଛି। କରେଣ୍ଟ ନାହିଁ ତ ଯେଉଁ ବିରକ୍ତ ଲାଗୁଛି କୁହନ୍ତୁନି।
Thank you. ଚା ଆସିଗଲା। ଚା ଟିକେ ପିଇଲେ ଟିକେ ଏନର୍ଜି ଲାଗିବ। କରେଣ୍ଟଟା ନାହିଁ, ପୁରା ଦିମାଗ ଆକ୍ଚୁଆଲି କାମ କରୁନି।
ପ୍ଲାଣ୍ଟରୁ ଯାଇଛି ବା।
ସିଆଡ଼ୁ କ'ଣ, ଇଆଡ଼ୁ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଛି। ସବୁ ଗଛ ଲତା ପଡ଼ିକି ସବୁ ତାର ଫାର ସବୁ ଛିଣ୍ଡି ଛାଡ଼ି ଯାଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ବାବା, କହୁଛ ନା ପାଣି ନାହିଁ? ଦେଖ, ଦି ଜଣ ଚିପୁଡ଼ିଛ ତ?
ହଁ।
ମୁଁ ଦେଖଉଛି, ଦି ଜଣଙ୍କୁ ଦେଖଉଛି କେତେ ପାଣି ବାହାରିବ ଦେଖିବ। କାରଣ ଏଇ ପାଣି ଗୁଡ଼ା ସବୁ ଯାଉଛି ତଳକୁ ତଳକୁ ଯାଉଛି, ହେଲା।
ହଁ, ପଡ଼ୁଛି ପଡ଼ୁଛି।
ଏକ୍ସପିରିଏନ୍ସ।
ନା, ଆମର କରେଣ୍ଟ ନାହିଁ, ତେଣୁ ମାନେ ୱାସିଂ ମେସିନ୍ ତ ସ୍ପିନିଂ କରିହେବନି ୱାସିଂ ମେସିନ୍ରେ ଆମର।
କରେଣ୍ଟ ନଥିଲେ ଏସି ମୁଁ ବିଞ୍ଚିବି, କରେଣ୍ଟ ନଥିଲେ ସ୍ପିନିଂ ମୁଁ ୱାସିଂ ମେସିନ୍ କାମ କରିବି।
ମାନୁଆଲ, ତମେ ମାନୁଆଲ।
ମାନୁଆଲ କରେଣ୍ଟରେ ଚାଲେ।
ନାଇଁ, ତମକୁ କରେଣ୍ଟ ମିଳେ ପା। ହଁ।
ହଁ? ଏଇ ଦେଖ।
ଖାଇବା ବନେଇକି ଦିଅନ୍ତି ସେଟା।
ଦେଖ ଏପଟ ସାଇଡ୍।
ମୁଁ ବି ବାହାର କରିଦେବି, ତମେ ବି ଯେତେ ଚିପୁଡ଼ିଲେ କରିବି ହେଇ।
ହଁ, ହବ।
ହେଲେ ଆମେ ଏଇଠି ରହିବା ଯେବେଠୁ ଆମେ ଏଇଠି ରହିଲୁଣି, ଏମିତି କରେଣ୍ଟ କେବେ ପ୍ରୋବ୍ଲେମ୍ ହେଇନି। ପୁରା ଆଉ ଟିକେରେ 24 ଘଣ୍ଟା ହେଇଯିବ।
ପାୱାର ପ୍ଲାଣ୍ଟରେ ପ୍ରୋବ୍ଲେମ ହଉଛି।
ପାୱାର ପ୍ଲାଣ୍ଟ, ମୋ ମୁଣ୍ଡ।
ପାୱାର ନାହିଁ ମାନେ ପାୱାର ପ୍ଲାଣ୍ଟରେ ପ୍ରୋବ୍ଲେମ ଆଉ କଣ?
କରେଣ୍ଟ ନାହିଁ, ଆପଣଙ୍କୁ କେତେ ଦୂର ତ ଖୁସି ଲାଗୁଛି ଟିକେ କୁହନ୍ତୁ।
ଖୁସିରେ ମୁଁ ଗଦଗଦ ହେଇଗଲିଣି।
କି ଓଦା କରନି ଆଉ।
ମୁଁ କ୍ୟାମେରା ପର୍ସନ କୋଉ ଟିଭିରୁ ଆସିଛି? କୋଉ ଟିଭି?
ଏଟା ହୋମ ଟିଭି।
ମାମା ବାୟା ଟିଭି।
ଆଚ୍ଛା, ମାମା ବାୟା ଟିଭି।
ମାମା ବାୟା ଟିଭି। ଜଷ୍ଟ ଏବେ କରେଣ୍ଟ ଆସିଲା। ଏବେ ସମୟ 11:40 ହେଇଗଲାଣି। ଯାଉ ମାଆଙ୍କ ଦ୍ୱାରା ଆସିଛି, ଦେଖାଯାଉ କ'ଣ ହେଉଛି। କରେଣ୍ଟ ତ ଆସିଗଲା, ସମୟ ତ ଅଛି, ତାହେଲେ ରୋଷେଇଟା କାହିଁ ନ କରିଦେବା?
ହୁଁ, ମୁଁ ଯାଏ ଟିକେ ମାଛ ନେଇକି ଆସେ।
ମାଛ କରିବା ନା?
ହଁ, ମାଛ କରିବା।
ହଁ।
ହେଲା।
ହଁ, ମାଛ ଆଣିବ ଯେ କେଉଁ ମସଲାରେ ତରକାରୀ କରିବି? କାହିଁ କରେଣ୍ଟର ଭରସା ନାହିଁ, ମୁଁ ଆଗେ ଯାଇକି ମସଲାଟା ବାଟିଦେବି।
ଏଇ ସୋରିଷଟା ହିଁ ଗରମ।
ସୋରିଷ, ଖାଲି ସୋରିଷ ନା ଅଦା ରସୁଣ ସୋରିଷ ମିଶେଇ?
ଅଦା ରସୁଣ ସୋରିଷ ମିଶେଇକି କରିବ।
ହଁ, ଠିକ୍ ଅଛି। ମସଲା ବାଟିବାକୁ ବାହାରିଛି, କରେଣ୍ଟ ପଳେଇଲା ପୁଣି। ମୋତେ ଆଜି ଲାଗୁଛି ଶିଳରେ ହିଁ ମସଲା ବାଟିବାକୁ ପଡ଼ିବ ମୋତେ। ସେଥିପାଇଁ ଏଠି କିଛି ପୋସ୍ତ, ସୋରିଷକୁ କଞ୍ଚା ଲଙ୍କା ଆଗେ ଟିକେ ଭିଜେଇ ଦେଇଛି। ଭିଜେଇ ଦେଲେ ହେଲେ ଟିକେ ବାଟିବାକୁ ସୁବିଧା ହେବ। ଆଜି ଶିଳ ଧନ୍ୟ ହେଇଯିବ। କେତେ ଦିନ ପରେ ସିଏ ବାହାରିଛି, ଆଜି ୟୁଜ୍ ହେଉଛି। କିନ୍ତୁ ମୋର ଅଗ୍ନି ପରୀକ୍ଷା। ଶିଳରେ ବାଟିବାଟା କିଛି ଅସୁବିଧା ନାହିଁ, ଅଭ୍ୟାସ ଛାଡ଼ିଗଲାଣି, ସେଇଟା ହେଉଛି ମ୍ୟାଟର। ନହେଲେ ତ ଶିଳ ବଟା ତରକାରୀ ହିଁ ବେଶୀ ଟେଷ୍ଟ ଲାଗେ। ସୋରିଷ ବାଟିବାଟା ଏତେ କଷ୍ଟ ହୁଏନି ଯେ, ଜିରା, ଧନିଆ ଏଗୁଡ଼ା ଟିକେ ବାଟିବା ପାଇଁ ବେଶୀ କଷ୍ଟ ହୁଏ। ଭିଜେଇ ଦେଇଛି କହିକି ଟିକେ ଜଲ୍ଦି ବାଟି ହେଇଯିବ।
ରଥ ପାଇଁ ବଢ଼ିଆ ବଢ଼ିଆ ଭଜନ ଗୁଡ଼ାକ ସବୁ ବଜା ହେଉଛି। କରେଣ୍ଟ ନାହିଁ, ସେଥିରେ ଶିଳରେ ମସଲା ବାଟିବା ପୁରା ଗୋଟେ ଅଲଗା ଲେବୁଲର ମଜା ଆସୁଛି। 2 ଦିନ ହେଇଗଲା କରେଣ୍ଟ ନାହିଁ ଜାଣନ୍ତୁ। କାଲି 3ଟା ବାଜି ନଥିଲା, ଆମେ ଘରେ ଇନ୍ କଲୁ, କରେଣ୍ଟ ଗଲା। 11:30 ବେଳକୁ ଆସିଥିଲା 5-10 ମିନିଟ୍ ପାଇଁ। ପୁଣି ଏଇ ଆଜି 11:40ରେ ଆସିଲା, ସିଏ ବି 2-4 ମିନିଟ୍ ଜଷ୍ଟ ମସଲା ଯୋଗାଡ଼ କରୁଛି କି ପଳେଇଲା କରେଣ୍ଟଟା। ସେଇ ଡର ଥିଲା, କାରଣ ରୋଷେଇ ତ ହେଇଯିବ ଯେମିତି ବି, କିନ୍ତୁ ମସଲା ଏଇ ଶିଳରେ ବାଟିବାକୁ ପଡ଼ିବ। ହଉ, କେତେ ଦିନ ହେଲା ବାଟି ନଥିଲି ଶିଳରେ, ବାଟି ଦିଏ। ମସଲା ବାଟିଲା ବେଳେ ଭାତ ପାଣିଟା ବସେଇ ଦେଇଥିଲି, ଭାତ ପାଣି ଗରମ ବି ହେଇଯାଇଥିଲା। ଚାଉଳଟା ଧୋଇକି ପକେଇ ଦେଇଛି ଏବେ। ଏ ଗରମକୁ ଆକ୍ଚୁଆଲି ମୁଣ୍ଡ କାମ କରୁନି। ହସାନି ଭାଇ, ମୋ ମୁଡ୍ ଖରାପ ହେଇଯାଉଛି। ଇଏ ଗରମ ଯେତିକି ବାଧୁନି, କରେଣ୍ଟଟା ବେଶୀ ବାଧୁଛି। ଇଏ ମାଛ ଆଣିକି ଧୋଇକି ପରିଷ୍କାର କରିସାରିଲେଣି। ମାଛରେ ଏଇଟା କି ମାଛଟା?
ମିରକାଳି।
ଏଇଟା ମିରକାଳି ମାଛ ଆଉ ଏଇଟା ପାମ୍ପଲେଟ୍ ମାଛ। ପାମ୍ପଲେଟ୍ ତ ମୋ ପୁଅର ଫେଭରେଟ୍। ଲୁଣ ହଳଦୀ ଦେବି ନା? ଆଜି କିନ୍ତୁ ରାନ୍ଧି ଖାଇବାର ମଜା ଆସିଯିବ ଯେ ଭାଇଆ।
ହଁ ପରା, କରେଣ୍ଟ ନାହିଁ। କରେଣ୍ଟ ଆସିଲା ବୋଲି ମୁଁ ଭାବିକି ପଳେଇଲି। ମୁଁ କହିଲି ମାଛ ଆଣେ, ଆଉ କରେଣ୍ଟ ଫରେଣ୍ଟ ତ ଯିବନି, ଟିକେ ଆଣିକି ମାଛ ବନେଇକି ଖାଇବା। କ'ଣ କରିବା, କରେଣ୍ଟ ଆଣିକି ଆଇଲା ବେଳକୁ କରେଣ୍ଟ ପଳେଇଲାଣି। ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି କରେଣ୍ଟ ପାଇଁ ବେଶୀ ବାଧୁଛି।
ହଁ ପା, ନହେଲେ ତ କିଣିକି ନେଇ ଆସିଥାନ୍ତେ।
କିଣିକି ଆଣିଲେ ମାଛରେ ମଜା ଆସିବନି ଆକ୍ଚୁଆଲି।
ନା, ମାଛ ବରଂ ଚିକେନ୍ ଫିକେନ୍ ଅଲଗା, ମାଛ ତରକାରୀ କିଣିକି ଖାଇଲେ ଏତେ ଟେଷ୍ଟ ଲାଗେନି। ତରକାରୀ ପାଇଁ ଏଠି ଆଳୁ ଭାଜୁଛନ୍ତି। କେମିତି ଲାଗୁଛି ଗରମରେ ଆଳୁ ଭାଜିବା ପାଇଁ?
ବଢ଼ିଆ ଲାଗୁଛି।
ନା, ମୁଁ ରୁହ, ପ୍ରପର୍ କୁହେ ମୁଁ ହେଲା। କ୍ୟାମେରା ପର୍ସନ୍ ମାମା ଭାଇଆ ଆସିଛନ୍ତି ଆପଣଙ୍କର ଫିଡ଼ବ୍ୟାକ୍ ନେବାକୁ। କୁହନ୍ତୁ, ଗରମରେ କେମିତି ଲାଗୁଛି ଆପଣଙ୍କୁ?
ମଜା ଲାଗୁଛି ଆକ୍ଚୁଆଲି, ଗରମର ପୁରା ମଜା ନିଆ ହଉଛି।
ଇଏ ବୋପା।
ଗରମର ଆକ୍ଚୁଆଲି ମଜା ନିଆ ହଉଛି।
ମୁଁ ସେପଟେ ହେଇଥିଲେ ମୁଁ କରିଦେଇଥାନ୍ତି। ଏପଟେ ମୁଁ ଦିଆଡ଼େ ସେପଟେ କଟାକଟି କରିବି, ଏପଟେ ଆସିକି ଭାଜିବି, ହେଇପାରିବନି ନା। ହଉ, ହବ, ଆଜି ଗୋଟେ ଖିଆ ହବ ଗୋଟେ। ଆଉ ଆଜି ଖାଇବାଟା ପୁରା ମନେ ରହିବ ରେ ଧନ ମୋର। ମାନେ ମାନିବାକୁ ପଡ଼ିବ, କାଲି କେତେ ସୁନ୍ଦର ଦିନଟା ଗଲା। ଘରକୁ ପଶିଛନ୍ତି କି କାଲିଠୁ ଯେ କରେଣ୍ଟ ନାହିଁ ନାହିଁ। ଆଜି ଆଳୁ ଭାଜିକି ବାହାର କରିକି ଏବେ ମାଛ ଭାଜିବାକୁ ଦେଇଛନ୍ତି। ସିଏ ତ ସେପଟେ ମାଛ ଭାଜୁଛନ୍ତି। ତରକାରୀ ପାଇଁ ଯାହା ଯାହା ଦରକାର ମୁଁ ସବୁ ଏଠି ଯୋଗାଡ଼ କରିଦେଇଛି। ମସଲାରେ ମୁଁ ଧଳା ସୋରିଷ, କଞ୍ଚା ଲଙ୍କା, ପୋସ୍ତ, ଜିରା, ଧନିଆ, ଅଦା, ରସୁଣ, ପିଆଜ ଏସବୁ ବାଟିଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ବି ଉପରୁ ଦେଇଦେଇଛି। ପିଆଜ କାଟିଦେଇଛି, ଟମାଟର, କଞ୍ଚା ଲଙ୍କା ବି କାଟି ଦେଇଛି। ଏଠି କିଛିଟା ପିଆଜ ଆଉ କଞ୍ଚା ଲଙ୍କା କାଟିଛି। ମାଛ ମଞ୍ଜି ଆଣିଛନ୍ତି, ତା ଦେହରେ ଦେଇକି ବରା କରିବା ପାଇଁ। ତାଙ୍କୁ ଟିକେ ଲେମ୍ବୁ ପାଣି ଦେବି। ଗରମରେ ମୋ ପାଇଁ ଏତେ କାମ କରିଦେଉଛନ୍ତି। ନିଅ, ତମ ପାଇଁ ଲେମ୍ବୁ ପାଣି କରିକି ଆଣିଛି। ପିଇକି ଦେଖିଲ କେମିତି ହେଇଛି? ଭଲ ଲାଗୁଛି?
କୁହନା।
ସବୁ ମାଛ ଆଉ ମାଛ ମଞ୍ଜି ଗୁଡ଼ା ଭଜା ହେଇଗଲାଣି। ଏବେ କରେଇରେ ତ ତେଲ ଗରମ ଅଛି, ପିଆଜ ଗୁଡ଼ାକ ଦେଇ ଦେଉଛନ୍ତି ତେଲରେ। ଏଥିରେ ଫାର୍ଷ୍ଟ ଟାଇମ୍ ମାଛ ତରକାରୀ କରିବେ। ମାଛ ଏଠି କେତେ ଥର ଭାଜି ଦେଲେଣି, କିନ୍ତୁ ମାଛ ତରକାରୀ କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରିବି। ମୁଁ କହୁଛି ଉଠି ଆସ, ମୁଁ କରିବି, ଗରମ ହେଉଛି।
ଆରେ ଗରମ ହଉଛି ବୋଲି ମୁଁ କରିଦଉଛି, ଭଲ ଲାଗିବ ବୋଲି କରୁନି।
ମୋତେ କଷ୍ଟ ହବ କହିକି।
ଗରମ ହଉଛି, ଭୟଙ୍କର ଗରମ ହଉଛି ମ୍ୟାମ୍, ବହୁତ ଗରମ ହଉଛି।
ଆଉ ଯାହା ବି ଗରମ ହୁଅନ୍ତା, ଏଇ ଜରିଟା ଚକରେ ବେଶୀ ଗରମ ହେଉଛି ନା। ହେଇଗଲାଣି ବୋଧେ ପିଆଜଟା, ମସଲାଟା ଦେଇଦିଅ। ମସଲାରେ ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଇଛି, ଆଉ କିଛି ଦେବା ଦରକାର ନାହିଁ। ମସଲାରେ ଏବେ ଆଳୁ ଦେଇ ଦେଇଛନ୍ତି। ମସଲା ତ ପାଖାପାଖି କଷି ଯାଇଥିଲା, ଆଉ ଯେଉଁ ଟିକକ ଅଛି ଆଳୁ କଷିବା ସାଙ୍ଗରେ ହେଇଯିବ। ମସଲା ତ କଷି ଯାଇଥିଲା, ଏବେ ଟମାଟର ଗୁଡ଼ାକ ଦେଇ ଦେଇଛନ୍ତି। ଟମାଟରଟାକୁ ବେଶୀ ସିଝେଇବେନି, ହାଲକା ହାଲକା ଟାଣ ରଖିବେ, କାହିଁକି ଏମିତିରେ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ପ୍ରଥମ ଥର ପାଇଁ ମାଛ ତରକାରୀ କରୁଛ, କେମିତି ଲାଗୁଛି କୁହ?
ଲାଗୁଛି କଣ, ଗରମଟା ଆକ୍ଚୁଆଲି ଏତେ ବାଧା, ଏତେ ବାଧି ଦେଲାଣି, ମାନେ କେତେ ମସଲା କେତେ ସିଝିବ, କ'ଣ ହବ, ତାର ଗୋଟେ ଫ୍ଲେଭର ଆସେ। ସେ ସବୁ ଆକଳନ କରିବାକୁ ଆକ୍ଚୁଆଲି ଆଉ ପେସେନ୍ସ ରହୁନି। କେମିତି ଜଲ୍ଦି ଜଲ୍ଦି ଯେମିତି ସେମିତି କରିଦେଇକି।
ମାଛ ବାସ୍ନା ପାଇକି ବିଲେଇ ବି ଆସିକି ରେଡ଼ି। ମାଛ ତରକାରୀ ତ ହେଇ ଆସିଲାଣି। ଏବେ ଯେଉଁ କଞ୍ଚା ଲଙ୍କା ଚିରିକି ରଖିଥିଲେ, ତାକୁ ଏବେ ଦେଇଦେବେ, ଦେଇଦିଅ। ଏମିତି ଉପରୁ କଞ୍ଚା ଲଙ୍କା ଚିରିକି ଦେଲେ ମାଛ ତରକାରୀ ହଉ କି କୋଉ ବି ତରକାରୀ, ତା ଟେଷ୍ଟ ଟିକେ ଅଲଗା ଲାଗେ, ଭଲ ଲାଗେ ନା?
ଫ୍ଲେଭରଟା ଲଙ୍କାର ବଢ଼ିଆ ଅଛି।
ହୁଁ, ତରକାରୀ ତ ହେଇଗଲାଣି। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବେ।
ଫାଇନାଲି ବହୁତ ବାଧାବିଘ୍ନ ପରେ ଆମ ମାଛ ତରକାରୀ ରେଡି।
ପୁଅ ପାଇଁ ଖାଇବା ବାଢ଼ି ଦେଇଛି। ତା ଖାଇବା ଗୁଡ଼ା ଟିକେ ଦେଖାଇ ଦେଉଛି। ଭାତ, ପୁରୀ, ମାଛ ମଞ୍ଜି ଭଜା, ଏଇଟା ତ ପାମ୍ପଲେଟ୍ ମାଛ, ମାଛ ତରକାରୀ। ଆମ୍ବ ଖାଇନଥାନ୍ତ ସିନା। ଏଇ ଟିକେ ଆଗରୁ ଏବେ କରେଣ୍ଟ ଆସିଲା। ଖାଲି ଠାକୁରଙ୍କୁ ଡାକୁଛୁ, ଆମ ଖାଇଲା ପର୍ଯ୍ୟନ୍ତ ଥାଉ, କାରଣ ବର୍ଷା ଆସିଲାଣି, କିଛି ଭରସା ବି ନାହିଁ। ଭଲ ହେଇଛି ନା ଆଉ ତରକାରୀ?
ମସ୍ତ ହେଇଛି।
ଭଲ ହେଇଛି। ଆଜି ବାବା ବନେଇଛନ୍ତି ମାଛ ତରକାରୀ। ବାବା ତ ସବୁବେଳେ ମଟନ୍ ଚିକେନ୍ ବନେଇଛନ୍ତି, କିନ୍ତୁ ମାଛ କେବେ ବନେଇ ନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ମାଛ ତରକାରୀ ବନେଇଲେ।
ଗାଇଡ୍ ତ ତମେ ହିଁ କରୁଛ ନା?
ହଁ, ଗାଇଡ଼ ତ ମୁଁ ହିଁ କରୁଛି, କାରଣ ସେ କେବେ କରିନାହାନ୍ତି ନା। ଠିକ୍ ହେଇଛି ନା? ପୁଅକୁ ତ ଖାଇବାକୁ ଦେଇଦେଇଛି, ପୁଅ ତାର ଖାଉଛି। ପୁଅ ଖାଇସାରିଲା ପରେ ଆମେ ଖାଇବୁ, କିନ୍ତୁ ତା ଆଗରେ ଟିକେ ବସିବୁ। ଏଇ ତ କହିଥିଲି ଟିକେ ଆଗରୁ, ଜଷ୍ଟ ଏବେ କରେଣ୍ଟ ଆସିଛି। ଆଗେ ଟିକେ ବସିବୁ, ତାପରେ ଧୀରେ ସୁସ୍ଥେ ଖାଇବୁ। ପୁଅ ତ ଖାଇକି ଉଠି ସାରିଛି। ଏବେ ଆମମାନଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ାକ ଟିକେ ଦେଖାଇ ଦେଉଛି। ଭାତ, କାକୁଡ଼ି ସାଲାଡ଼, ମାଛ ତରକାରୀ, ପାମ୍ପଲେଟ୍ ମାଛ ଭଜା, ମାଛ ବିହନ ଭଜା, ଆମ୍ବ। ଏଇଟା ହେଲା ଆଜି ଆମର ବୁଧବାର ଲଞ୍ଚ ମେନୁ। ଜଷ୍ଟ ଏବେ ଖାଇକି ଉଠିଲୁ। ସମୟ ତ ଏବେ 4:30 ହେଇଗଲାଣି। ଆମେ ଖାଇବା ଭିତରେ ପୁଅର କ୍ଲାସ୍ ଟାଇମ୍ ହେଇଯାଇଥିଲା, ପୁଅ ବି ପଳେଇଲାଣି। ପାଗଟା କାଉଁଳିଆ କାଉଁଳିଆ କରୁଛି, କେଜାଣି ବର୍ଷା ହେବ କି କ'ଣ। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।